ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଇଂଲିଶ ଭୋକାବୁଲାରୀ କ୍ଲାସ୍ 2। ଯେମିତିକି ଏଇ ଏକ୍ଜାମ୍ରେ ଯେମିତି ତୁମର ଓଡ଼ିଶା ପୋଲିସ ଏସ୍ଆଇ ହେଉ କିମ୍ବା OSSSC ହେଉ, OSSS ହେଉ, ଯେତେ ବି ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ରେ ତୁମର English vocabulary very important role play କରୁଛି। ଏହି କ୍ଲାସ୍ ମାଧ୍ୟମରେ ଆମେ ଆଲୋଚନା କରିବା କିଛି ଇଡିୟମ୍ ଆଣ୍ଡ ଫ୍ରେଜେସ୍, କିଛି one word substitution, synonym, antonyms and proverbs. First ମୁଁ ଆଲୋଚନା କରିବି ଇଡିୟମ୍ ଆଣ୍ଡ ଫ୍ରେଜେସ୍। କ୍ୱେଶ୍ଚନ୍ ରଖିବି, ତାର ଆନ୍ସର୍ ତୁମେମାନେ ପ୍ରଥମେ କହି ରଖିବ, ତାପରେ କ'ଣ ରହିବ ଆନ୍ସର୍ ମୁଁ ତୁମମାନଙ୍କୁ କହି ରଖିବି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ବ୍ୟାଡ୍ ବ୍ଲଡ୍। ବ୍ୟାଡ୍ ବ୍ଲଡ୍ ଅର୍ଥ କ'ଣ? ବ୍ୟାଡ୍ ବ୍ଲଡ୍ ଅର୍ଥ କହିଲେ ମନମାଳିନ୍ୟ ବା ଶତ୍ରୁତା, ସେଇ ଅର୍ଥରେ ଆମେ ୟୁଜ୍ କରନ୍ତି। ଯଦି ଆମେ ଦେଖିବା, ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଅଛି ତୁମର ill feeling between people, a rare health problem, toxic family tie, a serious disagreement. ସଠିକ୍ ଆନ୍ସର୍ ତୁମର ହେଇଯିବ option number A, ill feeling between people. ଯେଉଁମାନେ ଅପସନ୍ ନମ୍ବର ଏ କରିଛ, ସେମାନଙ୍କ ଆନ୍ସର୍ ଠିକ୍ ହେଇଯିବ। Option number A is your right answer. Next question ଦେଖିବା ଆମେ, question number 2, butterfly in the stomach. ମାନେ ଦେଖିଥିବ, ବଟରଫ୍ଲାଏ ଇନ୍ the stomach କୁହନ୍ତିନି, ଯାହାକୁ ଅଧିକ ଭୋକ କରେ ଦେଖିବ, ବା ଆମେ କହିପାରିବା ଛାନିଆ ହେବା, ଅସ୍ଥିରତା ହେବା ଭୋକରେ, ସେଇ ଅର୍ଥରେ ଆମେ ୟୁଜ୍ କରନ୍ତି ବଟରଫ୍ଲାଏ ଇନ୍ the stomach. ପେଟରେ ମୂଷା ଦୌଡ଼ୁଛି କୁହନ୍ତି, ବୁଝିହେଉଛି ନା? ସେଇ ଅର୍ଥରେ ଆମେ ୟୁଜ୍ କରିବା। ତାହେଲେ ଏଠି ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଅଛି being extremely tired, severe stomach pain, feeling very hungry, feeling nervous or anxious. ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ answer, feeling nervous or anxious. ଯେଉଁମାନେ ଅପସନ୍ ନମ୍ବର ଡି କରିଛ, ସେମାନଙ୍କ ଆନ୍ସର୍ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 3, on pin and needle. ଉତ୍କଣ୍ଠା, ଆଶଙ୍କାରେ ରହିବା, ସେଇ ଅର୍ଥରେ ଆମେ ୟୁଜ୍ କରୁଛନ୍ତି। 3 ନମ୍ବର। ବଟରଫ୍ଲାଏ ଇନ୍ the ଷ୍ଟୋମାକ୍ର ଯାହା ଅର୍ଥ, ଅନ୍ ପିନ୍ ଆଣ୍ଡ ନିଡଲ୍ସର ଅର୍ଥ ମଧ୍ୟ ସେଇଆ, ବିଙ୍ଗ ନର୍ଭସ୍ ଆଣ୍ଡ ଆଙ୍କ୍ସାଇଟି, ବହୁତ ନର୍ଭସ୍ କିମ୍ବା ଚିନ୍ତିତ ହେବା, ସେଇ ଅର୍ଥରେ ଆମେ ୟୁଜ୍ କରନ୍ତି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ସି ହେଇଯିବ, in suspense or anxiety. Option number C is your right answer. Next question ଦେଖିବା ଆମେ, ବ୍ଲାକ୍ ସିପ୍। ବ୍ଲାକ୍ ସିପ୍ ଅର୍ଥ କୁଳାଙ୍ଗାର, କୁଳ କଳଙ୍କ, ବୁଝିଲା? ସେଇ ଅର୍ଥରେ ଆମେ ୟୁଜ୍ କରନ୍ତି। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ତୁମର ଏଠି ଏ ଡିସଗ୍ରେସ୍ଡ ଫ୍ୟାମିଲି ମେମ୍ବର। ଯାହା ଅର୍ଥ ଅତ୍ୟନ୍ତ ଆମେ କହିପାରିବା ପରିବାରରେ କିମ୍ବା ଦଳରେ ଅପ୍ରିୟ କିମ୍ବା କୁଖ୍ୟାତ ସଦସ୍ୟ ଯିଏ ଥିବେ, ସେଇ ହିସାବରେ ଆମେ ୟୁଜ୍ କରନ୍ତି। ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 5, blue blood. 10ଟି ଲେଖାଏଁ ତୁମର ଇଡିୟମ୍ ଆଣ୍ଡ ଫ୍ରେଜେସ୍ 10ଟା କ୍ୱେଶ୍ଚନ୍, ପ୍ରୋଭର୍ବରୁ 10ଟା କ୍ୱେଶ୍ଚନ୍, ୱାନ୍ ୱାର୍ଡ଼ 10ଟା କ୍ୱେଶ୍ଚନ୍, ସିନୋନିମ୍ 10ଟା କ୍ୱେଶ୍ଚନ୍, ଆଣ୍ଟୋନିମ୍ 10ଟା କ୍ୱେଶ୍ଚନ୍ ଏଇ କ୍ଲାସ୍ରେ ଆଲୋଚନା କରିବି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ। ଆଉ ବାରମ୍ବାର ଯେଉଁ କ୍ୱେଶ୍ଚନ୍ ରିପିଟ୍ ହେଉଛି, TCS ବେସ୍ ହେଉ କିମ୍ବା ତୁମର ଅଫଲାଇନ୍ ଏକ୍ଜାମ୍ରେ ରିପିଟ୍ ହେଉଛି, ସେ କ୍ୱେଶ୍ଚନ୍କୁ ମୁଁ ଆଲୋଚନା କରିବି। ବ୍ଲୁ ବ୍ଲଡ୍, ବ୍ଲୁ ବ୍ଲଡ୍ର ଅର୍ଥ ଅଭିଜାତ୍ୟ, ସମ୍ଭ୍ରାନ୍ତ ବଂଶ, ସେଇ ଅର୍ଥରେ ଆମେ ୟୁଜ୍ କରନ୍ତି ବ୍ଲୁ ବ୍ଲଡ୍। ଅପସନ୍ ଅଛି an arrogant attitude, a rare skin condition, severe cold weather, royal or noble birth. Question number 5, blue blood. ଆମେ ପଢ଼ିକି ଆଇଲେ କ'ଣ ନା ତୁମର ପଢ଼ିକି ଆଇଲେ ଆମେ ବ୍ୟାଡ୍ ବ୍ଲଡ୍। ବ୍ୟାଡ୍ ବ୍ଲଡ୍ ଅର୍ଥ ତିକ୍ତ ସମ୍ପର୍କ ବା ଯାହା ସହିତ ଯାହାର ପଡ଼େ ନା, ତାକୁ ଆମେ କୁହନ୍ତି ବ୍ୟାଡ୍ ବ୍ଲଡ୍। କିନ୍ତୁ ବ୍ଲୁ ବ୍ଲଡ୍ର ଅର୍ଥ କ'ଣ ହେଇଯିବ ଏଠି? ଉଚ୍ଚ ବଂଶ କିମ୍ବା ରାଜକୀୟ ପରମ୍ପରାରେ ଯେଉଁଟା ବଞ୍ଚିଥାନ୍ତି, ତାକୁ କୁହନ୍ତି ଆମେ ବ୍ଲୁ ବ୍ଲଡ୍। ଯାହା ଅର୍ଥ ଏଠି କ'ଣ ହେଇଯିବ? Royal or noble birth. Option number D ଏଠି ହେଇଯିବ ତୁମର ସଠିକ୍ ଆନ୍ସର୍। କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ବର୍ନ ଦ ମିଡନାଇଟ୍ ଅଏଲ୍। କୁହନ୍ତିନି ରାତି ସାରା ପରିଶ୍ରମ କରିବା, ବିଳମ୍ବିତ ରାତି ଯାଏଁ ପଢ଼ିବା, ସେ ଅର୍ଥରେ ଆମେ କୁହନ୍ତି। ଯେ ଗୋଟେ ପିଲା ଚାକିରି କରିବା ପୂର୍ବରୁ ଯେକୌଣସି ଗୋଟେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛ, ରାତି ସାରା ଅନିଦ୍ରା ହେଇକି ସେ ମକ୍ ଟେଷ୍ଟ ଦେଉଛି, ରାତି ସାରା ଅନିଦ୍ରା ହେଇକି ସେ ଭିଡ଼ିଓ କ୍ଲାସ୍ କରୁଛି, ରାତି ସାରା ଅନିଦ୍ରା ହେଇକି ସେ ସିଲାବସ୍ ସାରୁଛି, ସେଠି ଆମେ କହିବା ବର୍ନ ଦ ମିଡନାଇଟ୍ ଅଏଲ୍, ରାତି ଯାଏଁ ବିଳମ୍ବିତ ହୋଇ ପରିଶ୍ରମ କରିବା ବା ରାତି ଯାଏଁ ପଢ଼ିବା। ତାହେଲେ ଏଠି କ'ଣ ରହିବ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 6ର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ answer, working late into the night. Option number A is your right answer. Colour change କରିଦେଉଛି, ସୁବିଧା ହେବ ତୁମମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ବର୍ନ ୱାନ୍ସ ଫିଙ୍ଗର। ଦେଖ, ବର୍ନ ଦ ମିଡନାଇଟ୍ ଅଏଲ୍ର ଅର୍ଥ ଅଲଗା, କିନ୍ତୁ ବର୍ନ ୱାନ୍ସ ଫିଙ୍ଗରର ଅର୍ଥ ଅଲଗା। ବର୍ନ ୱାନ୍ସ ଫିଙ୍ଗର ତା ଅର୍ଥ କ'ଣ ହେଇଯିବ? ନିଜର କ୍ଷତି କରିବା ବା ବିପଦରେ ପଡ଼ିବା, ନିଜ ଆଙ୍ଗୁଳିକି ନିଜେ କୁରାଢ଼ି ମାରିବା, ସେ ଅର୍ଥରେ ଆମେ କୁହନ୍ତି।
ଅପସନ୍ ଅଛି suffering a loss from a mistake, cooking food improperly, getting an accidental burn, taking a physical risk. ସଠିକ୍ କ'ଣ ହେଇଯିବ? A suffering a loss from a mistake, ଗୋଟେ ସାମାନ୍ୟ ମିଷ୍ଟେକ୍ ପାଇଁ ଗୋଟେ ଲସ୍ ବା ଆମେ କହିପାରିବା କ୍ଷତି ସହିବା, ସେ ଅର୍ଥରେ ଆମେ ୟୁଜ୍ କରିପାରିବା। ନିଜ କାର୍ଯ୍ୟ କିମ୍ବା ଜୁଆ ସହାୟତାକୁ କ୍ଷତି କରିବା ବା ଜୁଆ ଖେଳିକି ପଇସା ହରେଇଦେବା କିମ୍ବା ଏମିତି ସବୁ ଅର୍ଥରେ ଆମେ ୟୁଜ୍ କରିପାରିବା। Next question, bite off more than you can chew. ସାମର୍ଥ୍ୟ ଠାରୁ ଅଧିକ କାମ ନେବା କୁହନ୍ତୁନି, ଦେଖିନା, bite more than you can chew, ଯେତିକି ତୁମେ ଚୋବେଇ ପାରିବ ତାଠାରୁ ଅଧିକା ତୁମେ ଗିଳିଦେବା, ତା ଅର୍ଥ କ'ଣ? ଇଟିଂ ଫୁଡ୍ ଟୁ କ୍ୱିକଲି ନା, taking on the too much work, making a silly mistake, talking continuously. ସଠିକ୍ କ'ଣ ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍? ଦେଖ, bite off more than can you chew, ତା ଅର୍ଥ ନିଜ କ୍ଷମତା ଠାରୁ ଅଧିକ ଦାୟିତ୍ୱ ନେଇଯିବା, ତାମାନେ taking on too much work. Option number B ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ବୁଝିହେଲା? Option number B. Next question ଦେଖିବା ଆମେ। Bite the bullet. Bite the bullet, ଅନିଚ୍ଛା ସତ୍ତ୍ୱେ କଠିନ ପରିଶ୍ରମକୁ ସାମ୍ନା କରିବା। ଅପସନ୍ ଦେଇଛି facing a painful task, taking a dangerous risk, getting a very angry, hitting someone hard. କ'ଣ ହେଇଯିବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର 9 ନମ୍ବର ଦେଇଛି bite the bullet, to face difficult or unpleasant situation bravely. କଠିନ କିମ୍ବା ଅପ୍ରୀତିକର ପରିସ୍ଥିତିକୁ ସାହାଯ୍ୟ ମାନେ ମୁଁ କହିପାରିବା ସାହସର ସହିତ ସାମ୍ନା କରିବା, taking a dangerous risk. Option number B ହେଇଯିବ ତୁମର ସଠିକ୍ answer, bite the bullet. Next question ଦେଖିବା ଆମେ। Crocodile tear. Crocodile tear, crocodile tear କହିଲେ କ'ଣ କୁହନ୍ତି? କୁମ୍ଭୀର କାନ୍ଦଣା, ମିଛ ଆଖି ପାଣି ବା କହିପାରିବା ଛଳନାତ୍ମକ କାନ୍ଦ। କୁମ୍ଭୀର କାନ୍ଦଣା କୁହନ୍ତିନି କି କୁମ୍ଭୀର କାନ୍ଦଣା କାନ୍ଦୁଛି, ତାମାନେ ମିଛ କାନ୍ଦ କାନ୍ଦୁଛି। ବୁଝିହେଲା? Crying out loud, severe eye infection, false show of grief, deep emotional pain. ତାହେଲେ ଆମେ ଜାଣିଲେ ଏଠି ମିଛ କାନ୍ଦଣା, false show of grief, ଯେଉଁଟା ଆମେ ଜାଣିଛନ୍ତି। ଦୁଃଖର ଏକ ମିଥ୍ୟା ପ୍ରଦର୍ଶନ ବା କହିପାରିବା କୁମ୍ଭୀର କାନ୍ଦଣା, କିମ୍ବା ଦୁଃଖ ସମୟରେ ଜଣେ ମିଛରେ ତୁମ ଆଗରେ ଖାଲି କ'ଣ ଦେଖାଉଥିବ? ଦୁଃଖ ଦେଖାଉଥିବ ଯେ ମୁଁ ଦୁଃଖିତ ଅଛି। ବୁଝିଲା? ଯେମିତିକି ତୁମର ଗୋଟେ ଏକ୍ଜାମ୍ ହେଇଥିବ, ତୁମମାନଙ୍କର ଏକ୍ଜାମ୍ରେ ପ୍ରିଲିମ୍ରେ କ'ଣ ହେଇଥିବ? ଫେଲ୍ ହେଇଥିବ, କିମ୍ବା ତୁମେ ସେ ଏକ୍ଜାମ୍ କ୍ଲିୟର କରିନଥିବ, କିନ୍ତୁ ତୁମ ସାଙ୍ଗରେ ସେଠି କ୍ଲିୟର ହେଇଯାଇଥିବ। ସେ ସେଠି ତୁମ ଆଗରେ କ'ଣ ଦେଖାଉଥିବ ନା କ୍ରୋକୋଡାଇଲ୍ ଟିୟର ଦେଖାଉଥିବ, କୁମ୍ଭୀର କାନ୍ଦଣା ଦେଖାଉଥିବ, ଛଳନାତ୍ମକ କାନ୍ଦ ଦେଖାଉଥିବ। ଏ ଏକ୍ଜାମ୍ଟା ତୋର ହେଇଯାଇଥାନ୍ତା, ଆଉ ଟିକେ ହେଲାନି, ଛାଡ଼େ ତ, ହେଲାନି ହେଲାନି, ଏମିତି ସବୁ ବାହାନା ଦେଖେଇବ। ଏକ୍ଜାମ୍ ଠିକ୍ସେ ହେଇନି, କିନ୍ତୁ ଠିକ୍ସେ ଯଦି ନ ହେଇଛି ତୁ କେମିତି କ୍ଲିୟର କଲୁ, ଏମିତି ରୋଲ୍ ଦେଖାଉଥିବ। ବୁଝିହେଉଛି ନା? ସେଇଟା ହେଉଛି କ୍ରୋକୋଡାଇଲ୍ ଟିୟର। ନେକ୍ସଟ ଦେଖିବା ଆମେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। କିଛି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଦେଖିଦେବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ତୁମର ଏକ୍ଜାମ୍ ପାଇଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ, system of government in which one person has absolute power. ଗୋଟେ ଗଭର୍ଣ୍ଣମେଣ୍ଟ ବା ଗୋଟେ କହିପାରିବା ସରକାରରେ ଯିଏକି in which one person has absolute power, ଗୋଟିଏ ପର୍ସନ୍ ଯିଏକି କ'ଣ ଥିବ, ପାୱାର ଥିବ, ତାକୁ କ'ଣ କହିବା ଆମେ? ଏକଛତ୍ରବାଦ ଶାସନ ବା ସ୍ୱେଚ୍ଛାଚାରୀ ଶାସନ। ଅପସନ୍ ଅଛି ଅଟୋକ୍ରାସି, ଡେମୋକ୍ରାସି, ଓଲିଗ୍ରାସି, ଆନାର୍ଚି। ତାହେଲେ ଆମେ କହିବା ଏକଛତ୍ରବାଦୀ। ଏକ କହିଲେ ଆମେ ଅଟୋକୁ ବୁଝାଉଛୁ। ଅଟୋ କହିଲେ କ'ଣ ବୁଝାଉଛି? ଏକ, ଅଟୋ ବା ସ୍ୱଚ୍ଛ। ସେଇ ହିସାବରେ ଆମେ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍, ଅଟୋକ୍ରାସି, ଏକଛତ୍ରବାଦୀ ଶାସନ ବା ସ୍ୱେଚ୍ଛାଚାରୀ ଶାସନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 2. A person who believed that nothing can be known about the existence of the God. ଈଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ କିଛି ଜାଣିହେବ ନାହିଁ ବୋଲି ବିଶ୍ୱାସ କରୁଥିବା ବ୍ୟକ୍ତି। ଦେଖ, ଯିଏ ବିଶ୍ୱାସକୁ ବିଶ୍ୱାସ କରେ, ସରି, ଯିଏ ଈଶ୍ୱରକୁ ବିଶ୍ୱାସ କରେ ନାହିଁ, ସେ କ୍ୱେଶ୍ଚନ୍ ଏଠି ସେ ପଚାରୁନି। କ୍ୱେଶ୍ଚନ୍ କହୁଛି ଈଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ କିଛି ଜାଣିହେବ ନାହିଁ ବୋଲି ଯିଏ ବିଶ୍ୱାସ କରୁଥିବା ବ୍ୟକ୍ତି। ଅପସନ୍ ଅଛି ଆଗ୍ନୋଷ୍ଟିକ୍, ଆଥେଷ୍ଟିକ୍, ଏଥିଷ୍ଟ, ବାଓଇଷ୍ଟ। ସଠିକ୍ ଆନ୍ସର୍ କ'ଣ ହେଇଯିବ ତୁମର ଏଠି? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍, ଆଗ୍ନୋଷ୍ଟିକ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 3. A place where bees are kept for producing honey. ଯେଉଁଠାରେ ମହୁମାଛି ପାଳନ ସ୍ଥାନ ବା ଯେଉଁଠାରେ ମହୁମାଛି ଚାଷ କରାଯାଏ। ଫାଷ୍ଟ ଯଦି ଏ କ୍ୱେଶ୍ଚନ୍ ତୁମେ ମହୁମାଛି ଇଂଲିଶ ଜାଣିଯାଇଥିବ, ତାହେଲେ ତୁମେ ଏଠି କ୍ୱେଶ୍ଚନ୍ କରିବା ଇଜି ହେଇଯିବ।
ମହୁମାଛି କ'ଣ? ଆପି। ଆମେ ଜାଣିଛନ୍ତି ଆପିକଲଚର। ମହୁମାଛି ଯେଉଁଠି ଚାଷ, ମହୁମାଛି ଚାଷକୁ ଆମେ କ'ଣ କୁହନ୍ତି? ଆପିକଲଚର। ସେଭଳିଆ ମହୁମାଛି କୁହନ୍ତି ଆମେ ଆପି। ସେଭଳିଆ ତୁମର ବି କରିବନି, ହନି ବି ହେଲେ ଭୁଲ ହେଇଯିବ। Honey bee is not a scientific word, ବୁଝିଲା? ସାଇଣ୍ଟିଫିକ୍ ୱାର୍ଡ଼ ହିସାବରେ ଆମେ ଦେଖିବା, ଆପି ହେଉଛି ହନିର ନେମ୍ ହେଇଯିବ, ହନି ବିର। ତାପରେ ଯଦି ଦେଖିବା ଆମେ ଯେଉଁ ହନି ଚାଷ କରାଯାଉଛି ଯେଉଁଠି ହନି ବିକୁ, ସେଟା ଆମେ କୁହନ୍ତି ଆପିକଲଚର। ସେ ହନି ଯେଉଁ ପ୍ରଡ୍ୟୁସିଂ କରାଯାଉଛି, bee are kept for producing honey, ଯେଉଁ ମହୁମାଛି ଯେଉଁଠାରେ ଚାଷ କରାଯାଏ ତାକୁ କୁହନ୍ତି ଆମେ ଆପିଆରୀ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ସେଭଳିଆ ଯଦି ତୁମେ ଜାଣିଥିବ ବାର୍ଡ଼ ବା ଆମେ କହିପାରିବା ଚଢ଼େଇମାନଙ୍କର ସାଇଣ୍ଟିଫିକ୍ ନେମ୍ କ'ଣ ହେଇଯିବ? ୟାଭି। ବୁଝିଲା? ସେଭଳିଆ ଏଭିକଲଚର ହେଉଛି ଚଢ଼େଇ ଚାଷ, ଏଭିଆରି ହେଉଛି ଚଢ଼େଇମାନଙ୍କର ରହିବା ସ୍ଥାନ। ବୁଝିହେଲା? ସେଇ କ୍ୱେଶ୍ଚନଟି ମୁଁ ତୁମକୁ ନେକ୍ସଟରେ ପ୍ରୋଭାଇଡ଼ କରିଛି, ନେକ୍ସଟ କ୍ୱେଶ୍ଚନରେ ପ୍ରୋଭାଇଡ଼ କରିଦେଇଛି। ଦେଖ, ଏଇଠି ତୁମମାନଙ୍କୁ ସୁବିଧା ହେବ ସେଥିପାଇଁ। Large enclosure of keeping bird, ପକ୍ଷୀ ରହିବା ସ୍ଥାନ ବା ପକ୍ଷୀଶାଳାକୁ ଆମେ କ'ଣ କୁହନ୍ତି? ପକ୍ଷୀ ଆମେ ଜାଣିଛନ୍ତି ଏଭି, ତେଣୁକରି ଆଭିଆରି ପକ୍ଷୀମାନଙ୍କୁ କୁହାଯାଏ। ପକ୍ଷୀମାନେ କେଉଁଥିରେ ଯାଉଛନ୍ତି? ଆମେ କହିବା ଯେମିତି ଆମର ରହୁଛନ୍ତି ହ୍ୟୁମାନ୍, ସେଭଳିଆ ପକ୍ଷୀମାନଙ୍କର ରହୁଛି। ବୁଝିଲା? ସେ ଆମ୍ଫିବିଆନ୍ ହୁଅନ୍ତୁ କିମ୍ବା ତୁମର ଏଇଭଳିଆ ଯେମିତି ଆମ୍ଫିବିଆନ୍ ବେଙ୍ଗମାନଙ୍କର ଯେଉଁ ରହିଛି ଜୀବଜଗତ, ତାକୁ ଆମେ କହୁଛନ୍ତି ଆମେ ଆମ୍ଫିବିଆନ୍। ଯେମିତି ଯେଉଁମାନେ ସ୍ତନ୍ୟପ୍ରାୟୀ ପ୍ରାଣୀ, ତାଙ୍କୁ ଆମେ କହୁଛନ୍ତି ମାମାଲିଆ। ସେଭଳିଆ ଯେତେ ଚଢ଼େଇମାନେ ଅଛନ୍ତି, ତାକୁ କହୁଛନ୍ତି ଆମେ ଆଭିଆରି। ବୁଝିହେଲା? That means ଯେଉଁ ଚଢ଼େଇ ଯେଉଁ ଜାଗାରେ ରହିବେ ଆଭିସ୍, ତାକୁ ଆମେ କୁହନ୍ତି ଆଭିସ୍। ଯେଉଁ ଚଢ଼େଇ ଯେଉଁ ଜାଗାରେ ରହୁଛନ୍ତି, ତାକୁ କହୁଛନ୍ତି ଆମେ ଆଭିଆରି। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍, ପକ୍ଷୀଶାଳା। Next question, a person who love or collect book, ଜଣେ ବ୍ୟକ୍ତି ଯିଏକି ପୁସ୍ତକ ପ୍ରେମୀ ବା ବହି ପଢ଼ିବାକୁ ଭଲ ପାଉଥିବା ବ୍ୟକ୍ତି, କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବି ହେଇଯିବ ତୁମର ସଠିକ୍ ଆନ୍ସର୍, ଯିଏକି ପୁସ୍ତକକୁ ଭଲ ପାଆନ୍ତି ବା ପୁସ୍ତକ ପଢ଼ିବାକୁ ଭଲ ପାଆନ୍ତି, ବିବ୍ଲିଓଗ୍ରାଫି। ବୁଝିହେଲା? Option number B is your right answer. Next question, the life story of a person written by someone else. ଅନ୍ୟ ଜଣଙ୍କ ଦ୍ୱାରା ଲେଖାଯାଇଥିବା ଜଣେ ବ୍ୟକ୍ତିଙ୍କ ଜୀବନୀ। ନିଜ ଜୀବନୀ ନିଜେ ଲେଖିଲେ ଅଟୋବାୟୋଗ୍ରାଫି, ନିଜ ଜୀବନୀ ଅନ୍ୟ ଜଣଙ୍କ ଦ୍ୱାରା ଲେଖାଗଲେ ବାୟୋଗ୍ରାଫି। ବୁଝିଲା? ଅଟୋବାୟୋଗ୍ରାଫି ଆଉ ବାୟୋଗ୍ରାଫି ଭିତରେ ଜାଣିପାରିଲ ଡିଫରେନ୍ସ କ'ଣ? ବାୟୋଗ୍ରାଫି ହେଲା ନିଜ ଜୀବନ କଥା ଅନ୍ୟ ଜଣେ ଲେଖିବ, ଆଉ ନିଜ ଜୀବନ କଥା ନିଜେ ଲେଖିଲେ ଅଟୋବାୟୋଗ୍ରାଫି। ଅଟୋ କହିଛି, ନିଜର ସବୁବେଳେ ବୁଝେଇବ ଅଟୋକୁ। ବୁଝିଲା? ନିଜ କଥାକୁ ଆଉ ଜଣେ ଲେଖିଲେ ବାୟୋଗ୍ରାଫି। ବୁଝିଲା? ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। System of government in which most decisions are taken by state official rather than elected representative. ଗୋଟେ ଆମର ଯେମିତି କହିପାରିବା ଏକ ଏମିତି ଶାସନ ପ୍ରଣାଳୀ ଯେଉଁଠି ଅଧିକାଂଶ ସିଦ୍ଧାନ୍ତ ଗୁଡ଼ିକ ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ରାଜ୍ୟର ଅଧିକାରୀମାନଙ୍କ ଦ୍ୱାରା ନିଆଯାଇଥାଏ, ତାକୁ ଆମେ କ'ଣ କୁହନ୍ତି? ମୋନାର୍ଚି ହେବ ନା କ'ଣ ହେଇଯିବ? ବ୍ୟୁରୋକ୍ରାସି। ବ୍ୟୁରୋକ୍ରାସି ଅର୍ଥ ନିୟମ କାନୁନ ମୁଖୀ ଶାସନ ବା ଅଫିସରମାନଙ୍କ ଦ୍ୱାରା ଶାସନ, ଯେଉଁଟାକି କରାଯାଉଛି କେଉଁଠି? ବହୁତ କଣ୍ଟ୍ରି ଅଛି ଯେଉଁଠିକି bureaucracy country. Option number D ହେଇଯିବ ତୁମର ସଠିକ୍ answer. A harsh, jarring and unpleasant mixture of sound. କର୍କଶ, ଅସୁରେଚ୍ଛା, ଅପ୍ରୀତିକର ଧ୍ୱନିମାନଙ୍କର ମିଶ୍ରଣକୁ ଆମେ କ'ଣ କୁହନ୍ତି? କର୍କଶ ଶବ୍ଦ ବା ଶ୍ରୁତିକୃତ ଶବ୍ଦ। ହାରମୋନି ଯେଉଁଟା ଭଲ ବା ଯେମିତି ହାରମୋନି ତୁମେ ଜାଣିଥିବ, ହାରମୋନିୟମ ଜାଣିଛ, ଆଉ ଯେଉଁଟା ସାଉଣ୍ଡ ଦିଏ ହାରମୋନି, ଭଲ ସାଉଣ୍ଡ ଆସେ ହାରମୋନିରେ, କାହିଁକିନା ଆମେ ତା ଦେହରେ ଗୀତ ବୋଲନ୍ତି, ଗୀତ ଗାଆନ୍ତି, ବୁଝି ହେଉଛି ନା ନାହିଁ? କିନ୍ତୁ କାକୋଫୋନି, କାକୋଫୋନି is the କର୍କଟ ସାଉଣ୍ଡ। ଯେମିତି କୁଆ ଯେଉଁ ରାବେ, ତାକୁ କୁହନ୍ତି ଆମେ କାକୋଫୋନି ସାଉଣ୍ଡ। ବୁଝିଲା? ଏଇଠି ମନେ ରଖିବ, ସିରେ ହେଉଛି କୁଆ, କ୍ରାଉ, କ୍ରାଉର ଯେଉଁ ସାଉଣ୍ଡ ଦିଏ ସେ ହେଉଛି cacophony. That means option number A ହେଇଯିବ ତୁମର ସଠିକ୍ ଆନ୍ସର୍। ଏମିତି ତୁମେ ମନେ ରଖିପାରିବ। A person who ate the flesh, a person who ate the flesh of other human being, ଯିଏ ଅନ୍ୟ ମଣିଷମାନଙ୍କର ମାଂସ ଖାଏ, ଯିଏ ଅନ୍ୟ ଜୀବମାନଙ୍କର ମାଂସ ଖାଏ, ତାକୁ ଆମେ କୁହନ୍ତି କାର୍ନିଭର୍ସ, କାର୍ନିଭୋର୍ସ। ବୁଝିଲା? କିନ୍ତୁ ଯିଏ ମଣିଷ ମାଂସ ଖାଏ, କାର୍ନିଭାଲ। କ'ଣ ଯିବ? କାର୍ନିଭାଲ, ମାନବ ମାଂସୀ ବା ରାକ୍ଷସ। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। Question number 10.
ଦେନ୍ ଦେଇଛେ complete list of item typically arranged in alphabetical or systematic order। ସୂଚୀପତ୍ର ବା କ୍ୟାଟଲଗ କୁହାଯାଏ ଆମେ କହିପାରିବା। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ answer. Option number A, catalogue ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିଲା? ସମଗ୍ର ବସ୍ତୁ ତାଲିକା ବା ସାଧାରଣ ବର୍ଣ୍ଣାନୁକ୍ରମ ବା କହିପାରିବା ଆମେ କୌଣସି ଗୋଟେ ଜିନିଷକୁ ସଜାଇ ରଖିବା, ତାକୁ ଆମେ କହନ୍ତି କ୍ୟାଟଲଗ। ସେଗୁଡ଼ା ସିନୋନିମ୍ କି ଯିବା। ୱାନ୍ ୱାର୍ଡ଼ ଗଲା କିଛି, ତାପରେ ଦେଖିବା ଆମେ ଆଲୋଚନା କରିବା କିଛି ସିନୋନିମ୍। କାହିଁକିନା ତୁମକୁ ଏ ଆଲୋଚନା କରିବାର କାରଣ ହେଉଛି, ଓଡ଼ିଶା ପୋଲିସ ଏସ୍ଆଇରେ ଭୋକାବୁଲାରୁ ପାଖାପାଖି synonym, antonym, one word, idiom, proverb 35 mark ଆସିବ ତୁମର। ଇଂଲିଶ ଓଡ଼ିଆ ମିଶିକି 35 କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ। ଲାଇବ୍ରାଲ ଯଦି ଆମେ ଦେଖିବା, ସିନୋନିମ୍ସ, ଆଣ୍ଟୋନିମ୍ସ 5, 5, 10, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 5, ଇଡିୟମ୍ ଆଣ୍ଡ ଫ୍ରେଜେସ୍ 5 ମାର୍କ, ସ୍ପେଲିଂ 5 ମାର୍କ, ଇଏ ହେଇଗଲା ତୁମର 25 ମାର୍କ। ତାପରେ ପ୍ରୋଭର୍ବ ବେସ୍ରେ ତୁମର ଆସିବ ଟ୍ରାନ୍ସଲେସନ୍ 15 ମାର୍କ। ଏଇଠି ହେଇଗଲା ତୁମର 40 ମାର୍କ। ତେଣୁକରି ତୁମମାନେ ଯଦି ଭୋକାବକୁ ଷ୍ଟ୍ରଙ୍ଗ କରିଦେଉଛ, ତାହେଲେ ତୁମେ 40 ମାର୍କ ପାଇପାରିବ। ଯଦି ଭୋକାବ ଚାହୁଁଛ, ତାର ସମ୍ପୂର୍ଣ୍ଣ PDF, ଯେଉଁଥିରେ କି ଆମେ 320 ଦେଇଛୁ ଆମେ ସିନୋନିମ୍, 320 ଆଣ୍ଟୋନିମ୍, 320 ଇଡିୟମ୍, 320 ରହିଛି ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, 250 ରହିଛି ତୁମର ପ୍ରୋଭର୍ବ। ଏହାକୁ ଯଦି ତୁମେ ଚାହୁଁଛ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବ 8280740519ରେ କଣ୍ଟାକ୍ଟ କରିକି ଇଂଲିଶ ଭୋକାବୁଲାରୀର PDF ତୁମେମାନେ ପାଇପାରିବ। ଏହା ସହିତ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇର ଛଅଟା ମକ୍ ଟେଷ୍ଟ ଏପର୍ଯ୍ୟନ୍ତ ନେଇନା, ଛଅଟା ମକ୍ ଟେଷ୍ଟ ଯେଉଁମାନେ ଏପର୍ଯ୍ୟନ୍ତ ନେଇନା, ଛଅଟା ମକ୍ ଟେଷ୍ଟ ପାଇଁ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବ। 8280740519ରେ କଣ୍ଟାକ୍ଟ କରିକି ଅପଡ଼େଟ୍ ଭର୍ସନର ଲାଟେଷ୍ଟ ଏକ୍ଜାମ୍ ପାଟର୍ନରେ ଯେଉଁଟା ତିଆରି କରାଯାଇଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବେସ୍ରେ ଛଅଟା ମକ୍ ଟେଷ୍ଟ ତୁମେମାନେ ନେଇପାରିବ ବହୁତ କମ୍ ପଇସାରେ। ଆଉ ଯଦି କମ୍ବୋ ନେଉଛ, ବହୁତ କମ୍ ପଇସାରେ ତୁମକୁ କମ୍ବୋ ମିଳିଯିବ English vocabulary with Odisha Police SI practice। First ସିନୋନିମ୍ର question ଅଛି ତୁମର ଲାଇବ୍ରାଲ। ଲାଇବରାଲର ଅର୍ଥ ଉଦାରବାଦୀ ବା ଦୟାଳୁ। ସେଇ ଅର୍ଥରେ ଯଦି ଦେଖିବା ଆମେ, ତାର ସିନୋନିମ୍ କ'ଣ ହେଇପାରିବ? ଅପସନ୍ ଅଛି ନାରୋ, ଷ୍ଟ୍ରିକ୍ଟ, ଷ୍ଟିଞ୍ଜି, ଟୋଲେରାଣ୍ଟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍, ଟଲେରାଣ୍ଟ। ବୁଝିଲା? Next question, refined. Refined ପରିଷ୍କୃତ ବା ସଂଶୋଧିତ, ସେଇ ଅର୍ଥରେ ଆମେ ୟୁଜ୍ କରୁଛନ୍ତି। ରିଫାଇଣ୍ଡର ଦେଖିଥିବ ତୁମେ ଯେଉଁ ଅଏଲ୍ ୟୁଜ୍ କରୁଛ, ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଖିଥିବ ତୁମର ଆସୁଛି, ସନଫ୍ଲାୱାରର ରିଫାଇନ୍ ଅଏଲ୍ ଆସୁଛି, ରୁଚି ଗୋଲ୍ଡର ରିଫାଇନ୍ ଅଏଲ୍ ଆସୁଛି। ବୁଝିଲା? ଏ ଯେଉଁ ରିଫାଇନ୍ର ଅର୍ଥ କ'ଣ? ରିଫାଇନ୍ର ଅର୍ଥ ହେଉଛି ପରିଷ୍କୃତ ହେଇଥିବ ବା ସଂଶୋଧିତ ହେଇଥିବ ବା ଆମେ କହିପାରିବା ସଫା ହେଇଥିବ। ବୁଝିଲା? ତାର ଯଦି ଆମେ ଦେଖିବା ସିନୋନିମ୍ କ'ଣ ହେଇଯିବ? ରଫ୍ କହିଲେ ରଗଡ଼ାକୁ ବୁଝାଉଛି, କ୍ରୁଡ୍ କହିଲେ କ୍ରୁଡ୍ ଅଏଲ୍। କ୍ରୁଡ୍ ଅଏଲ୍ କାହାକୁ? Petroleum is a crude oil, ଯେଉଁଟାକି ସଫା ହେଇନଥାଏ। ବୁଝିଲା? ହାର୍ସ କହିଲେ ତୁମେ କହିପାରିବା ଆମେ କୌଣସି ମାନେ ମୋଟା ଅର୍ଥକୁ କୁହାଯାଉଛି, କିନ୍ତୁ ପଲିସ୍ ଅର୍ଥଟି ତୁମର ଠିକ୍ ହେବ। ସଂଶୋଧିତ ବା ପରିଷ୍କୃତ ଅର୍ଥରେ ଏଠି ୟୁଜ୍ କରିପାରିବା। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। Next question, fabulous. Fabulous ଅର୍ଥ ଅତ୍ୟନ୍ତ ସୁନ୍ଦର, ଚମତ୍କାର। ବୁଝିଲା? ଟେରେବୁଲ୍ ହେବନି। ଅର୍ଡ଼ିନାରୀ ମାନେ ସାଧାରଣ। ଉଗ୍ଲି ମାନେ ଯେଉଁଟାକି ଆମର କହିପାରିବା ଅପରିଷ୍କାର। ଉଗ୍ଲି ମାନେ ଯେଉଁଟା ମାନେ କୌଣସି ଜିନିଷରେ ଆମେ ଖେଞ୍ଚି ହେଉଥିବ, ସେଇ ଜିନିଷଟା ଆମେ ଉଗ୍ଲି କୁହନ୍ତି। ଏଠି ହେଇଯିବ କ'ଣ? ୱାଣ୍ଡରଫୁଲ୍। ବୁଝିଲା? ୱାଣ୍ଡରଫୁଲ୍, ଅତ୍ୟନ୍ତ ସୁନ୍ଦର, ଚମତ୍କାର। ଡେଲିଭରେଟଲି, ଇଚ୍ଛାକୃତ ଭାବରେ, ଜାଣି ଶୁଣି, ସେଇ ଅର୍ଥରେ ଆମେ ଡେଲିଭରେଟଲି ଲଗାଉଛନ୍ତି। ତାହେଲେ ଯଦି ଆମେ ଦେଖିବା ସିନୋନିମ୍, ସିନୋନିମ୍ ହେଇଯିବ ଅପସନ୍ ନମ୍ବର ଡି, ଇଣ୍ଟେନ୍ସନାଲି। ଡେଲିଭରେଟଲି ମାନେ ଜାଣି ଶୁଣି କିଛି କାମ କରୁଛନ୍ତି, ସେଭଳିଆ ଇଣ୍ଟେନ୍ସନାଲି। ମନେକର ମୁଁ କହିବି ତୁମର ସାଙ୍ଗ ତୁମକୁ ଜାଣି ଶୁଣିକି ହଇରାଣ କରୁଛି, that means intentionally ତୁମକୁ ହଇରାଣ କଲା। ବୁଝିଲା? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଡେଲିଭରେଟଲି ଗଲା। ଏବେ ଦେଖିବା ଆମେ ଆଣ୍ଟୋନିମ୍। କିଛି ଆଣ୍ଟୋନିମ୍ କ୍ୱେଶ୍ଚନ୍ ଦେଖିଦେବା। ମୁଣ୍ଡେନ୍। ମୁଣ୍ଡେନ୍ର ଯଦି ଆମେ ଦେଖିବା, ସଠିକ୍ ଆନ୍ସର୍ କ'ଣ ହେଇଯିବ? ମୁଣ୍ଡେନ୍ର ଅର୍ଥ କ'ଣ? ସାଧାରଣ, ସାଂସାରିକ, ସେଇ ଅର୍ଥରେ ଆମେ ମୁଣ୍ଡେନ୍ ୟୁଜ୍ କରୁଛନ୍ତି। ମୁଣ୍ଡେନ୍ର ଆଣ୍ଟୋନିମ୍ କ'ଣ ହେଇଯିବ? ଏକ୍ସଟ୍ରା ଅର୍ଡ଼ିନାରୀ। ବୁଝିଲା? କ'ଣ ହେଇଯିବ? Extra ordinary. ତାପରେ ଦେଖିବା ଆମେ ବ୍ଲିସ୍। ବ୍ଲିସ୍ର ଆଣ୍ଟୋନିମ୍ କ'ଣ ହେବ? ବ୍ଲିସ୍, ଏ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ରିପିଟ୍ ହେଉଛି। ପରମାନନ୍ଦ, ଅତ୍ୟଧିକ ଖୁସି, ଆନନ୍ଦ। ବୁଝିଲା? ସେ ଅର୍ଥରେ ଆମେ ୟୁଜ୍ କରିବା। ଯଦି ଦେଖିବା ଆମେ, ଜୟ ଅର୍ଥ ଖୁସି, ହାପିନେସ୍ ଅର୍ଥ ଖୁସି, ଏକ୍ସଟ୍ରାସିଟି ଅର୍ଥ ଖୁସି। କିନ୍ତୁ ଯଦି ମୁଁ କହିବି ମାଇଶ୍ରୀ, ମାଇଶ୍ରୀ ଅର୍ଥ ଖୁସି ହେବନି। କ'ଣ ହେଇଯିବ? ଆମେ କହିପାରିବା ସେଠି ବିଷଣ୍ଣ, ଦୁଃଖ, ସ୍ୟାଦ୍, ସେଇ ସବୁ ଅର୍ଥରେ ଆମେ ୟୁଜ୍ କରିବା ମାଇଶ୍ରୀ। ବୁଝିହେଲା? ପ୍ଲଜିବଲ୍, ଦେଖ, ଏ ୱାର୍ଡ଼ଟା ତୁମକୁ ବହୁତ କଷ୍ଟ ଲାଗୁଥିବ, କିନ୍ତୁ ଏ ୱାର୍ଡ଼ ତୁମର ଏକ୍ଜାମ୍ରେ ଦେଖିବାକୁ ମିଳିଛି। ବିଶ୍ୱାସଯୋଗ୍ୟ ଅର୍ଥରେ ୟୁଜ୍ କରିପାରିବା କିମ୍ବା ତୁମର ୟୁଜ୍ କରିପାରିବା ସମ୍ଭାବ୍ୟ ଅର୍ଥରେ ୟୁଜ୍ କରିପାରିବା। ବୁଝିଲା? ବିଶ୍ୱାସ, ବିଶ୍ୱାସ ଅର୍ଥ କହିଲେ ଆମେ ବିଲିଭକୁ ବୁଝାଉଛନ୍ତି।
ବୁଝିଲା? କ'ଣ ବୁଝାଉଛନ୍ତି? ବିଲିଭ୍ ମାନେ ବିଶ୍ୱାସ କରିବା, ତୁମେ ମାନେ ଜାଣିପାରୁଥିବ, ତାର ସିନୋନିମ୍ ହେଇଗଲା। ତେଣୁ ଆମକୁ ଆଣ୍ଟୋନିମ୍ ବାହାର କରିବାର ଅଛି। ତାହେଲେ କ'ଣ ହେଇଯିବ? ଇମ୍ପ୍ରବେବଲ୍। ଇମ୍ପ୍ରବେବଲ୍। ପସିବୁଲ୍ ଅର୍ଥ ସମ୍ଭବ, ଲଜିକାଲ ଅର୍ଥ ତୁମର ଲଜିକାଲ ଅର୍ଥ ବିଶ୍ୱାସଯୋଗ୍ୟ, ବୁଝିହେଉଛି ନା? ବିଲିଭ୍ ଅର୍ଥ ବିଶ୍ୱାସ। ସେଠି କ'ଣ ହେଇଯିବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ସ୍କେପ୍ଟିକାଲ। ସ୍କେପ୍ଟିକାଲ ଅର୍ଥ କ'ଣ? ସନ୍ଦେହୀ, ସନ୍ଦେହପୂର୍ଣ୍ଣ। ସେ ଅର୍ଥରେ ଆମେ ୟୁଜ୍ କରିବା କ'ଣ? ସିନୋନିମ୍ ହେଇଯିବ ଡାଉଟଫୁଲ୍, ଡୁବିୟସ୍, ବୁଝିଲା? କିନ୍ତୁ ଯଦି ଆମେ କହିବା ସର୍ଟନ୍, ସର୍ଟନ୍ ଅର୍ଥ ସନ୍ଦେହ ନଥିବ, ବୁଝିଲା? ସର୍ଟନ୍ ମାନେ ଯେଉଁଟାକି ସିଦ୍ଧାନ୍ତମୂଳକ ଜିନିଷ ମିଳିଛି, ବୁଝିଲା? ଅପସନ୍ ନମ୍ବର ଏ ହେଇଯିବ ଏଠି ତାର ସଠିକ୍ ଆନ୍ସର୍, ଯାହାର ସ୍କେପ୍ଟିକାଲ ଆଣ୍ଟୋନିମ୍। ନେକ୍ସଟ ଦେଇଛି question number 5, last question. ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଇଂଲିଶ ଭୋକାବୁଲାରୀ PDF ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇଦେବି। ଇଂଲିଶ ଭୋକାବୁଲାରୀ PDF ମାନେ ତୁମେମାନେ ନେଇପାରିବ କଣ୍ଟାକ୍ଟ କରିକି 8280740519ରେ କଣ୍ଟାକ୍ଟ କରିକି ନେଇପାରିବ। ଏଇଟା ଓଡ଼ିଶା ପୋଲିସ ଏସ୍ଆଇର 900+ ତୁମର ରହିଛି ଭ୍ୟାକେନ୍ସି। ଏଇଟା ହେଉଛି ତୁମମାନଙ୍କ ପାଇଁ ଗୋଟେ କ'ଣ ସୁବର୍ଣ୍ଣ ସୁଯୋଗ। ଯଦି ଏଇ ସୁଯୋଗ ତୁମେମାନେ ଛାଡ଼ି ଦେଉଛ, ଆଉ ତୁମକୁ ସୁଯୋଗ ମିଳିବ ନାହିଁ। 2023 ମସିହାର ଏକ୍ଜାମ୍, ବହୁତ ପିଲା ଏକ୍ଜାମ୍ ଅଲରେଡ଼ି ଦେଇକି ଭଲ ଭଲ ଏକ୍ଜାମ୍ରେ, ଯେମିତି ଓଡ଼ିଶା CGL ହଉ, ସେଣ୍ଟ୍ରାଲ CGL ହଉ, NTPC ହଉ କିମ୍ବା ଅଦର ଏକ୍ଜାମ୍, ହାଇକୋର୍ଟ AS ହଉ, ସେକ୍ରେଟାରୀ AS ହଉ, ସରି, ସେକ୍ରେଟାରୀ AS ତ ବାହାର ନାହିଁ, ଆମେ କହିପାରିବା ଆଡ଼ଭୋକେଟ୍ ଜେନେରାଲ ଯେଉଁ AS ଆସିଥିଲା ତା AS ହଉ, କିଛି ଭଲ ପିଲା RI ଅମିନ ଦୁଇଥର ବାହାରି ସାରିଲାଣି, ତା ଦେହରେ କିଛି ପିଲା ଅଲରେଡ଼ି ପଳେଇଲେଣି। ତେଣୁକରି ଓଡ଼ିଶା ପୋଲିସ ଏସ୍ଆଇକି ଆଉ ଆସିବେନି। ତେଣୁକରି ଏଇ ଓଡ଼ିଶା ପୋଲିସ ଏସ୍ଆଇରେ ଯେଉଁ ଭଲ ପିଲା ବସିବା ବହୁତ କମିଯାଇଛି, ବୁଝିହେଉଛି ନା? ତେଣୁକରି ଏଇଟା ବଜେଇବା ତୁମ ପାଇଁ ଇଜି ହେବ। 900+ ତୁମର ରହିଛି ଭ୍ୟାକେନ୍ସି। ତେଣୁକରି ଯଦି ତୁମେ ଚାହୁଁଛ ପ୍ରକୃତରେ ଜବ୍ କରିବା ପାଇଁ, ତେଣୁକରି ତୁମେ ଫୋକସ୍ କର ଲାଙ୍ଗୁଏଜ୍ ପେପରରେ ଅଧିକା, କାହିଁକିନା ଲାଙ୍ଗୁଏଜ୍ ପେପରରେ ଯଦି ମାର୍କ କମିଯିବ, ହଇରାଣ ହେଇଯିବ, ବୁଝିଲା? ତେଣୁକରି ଯେଉଁମାନେ ଚାହୁଁଛ ମୋ ଠାରୁ PDF ନେବା ପାଇଁ, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଛଅଟା ପ୍ରାକ୍ଟିସ୍ ସେଟ୍ ହେଉ କିମ୍ବା ଇଂଲିଶ ଭୋକାବୁଲାରୀ PDF ହେଉ, ତୁମେମାନେ ମୋତେ କଣ୍ଟାକ୍ଟ କରିପାରିବ। ନମ୍ବର କହିଦେଲି, 8280, ଆଉ ଥରେ କହିଦେଉଛି, 8280740519, 8280740519ରେ କଣ୍ଟାକ୍ଟ କରିବ। କମ୍ବୋ ମଧ୍ୟ ନେଇପାରିବ କିମ୍ବା ତୁମେମାନେ ଚାହିଁଲେ ଖାଲି ପ୍ରାକ୍ଟିସ୍ ସେଟ୍ କିମ୍ବା ଖାଲି ଭୋକାବୁଲାରୀ ନେଇପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। 5 ନମ୍ବର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାଇବ। 5 ନମ୍ବର ଆନ୍ସର୍ କ'ଣ ରହିବ, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାଇବ।